ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। ତେବେ ସରକାରଙ୍କ ତରଫରୁ ଆଜି ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ, ଏହି କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ ଏବଂ କେଉଁମାନେ ଟଙ୍କା ପାଇପାରିବେ ନାହିଁ? କାହିଁକିନା ବହୁତ ସାରା ମହିଳାମାନେ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ ସେମାନେ ମଧ୍ୟ ଟଙ୍କା ପାଇବେ ବୋଲି ଆଶା କରିଛନ୍ତି। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଏ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିଯିବେ ଯେ କେଉଁମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ ଏବଂ କେଉଁମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ଆକାଉଣ୍ଟକୁ କେତେବେଳେ ଟ୍ରାନ୍ସଫର କରିବେ, ସେଇ ଅପଡ଼େଟ୍ଟି ପ୍ରଥମେ ଦେଖନ୍ତୁ ମୁଁ ଜଣାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ବ୍ୟାନର ଯାହାକି ଶୋ କରାଯାଇଛି ଏବଂ ଏହି ବ୍ୟାନରରେ ଏ ନେଇ ପୁରା ଇନଫର୍ମେସନ୍ ରହିଛି। 22 ଜାନୁଆରୀ 2026, 11 ଘଟିକା, କୃଷି ଶିକ୍ଷା ସଦନ, ଓୟୁଏଟି, ଭୁବନେଶ୍ୱର। ଦେଖନ୍ତୁ, ଆଜି ଦିନ 11ଟାରେ ଓୟୁଏଟି କ୍ୟାମ୍ପସରୁ ଯାହାକି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବାଇକି ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିଦେବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଆଜି ଦିନ 11ଟାରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଆଜି 11ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ, ଏହି କିସ୍ତିରେ କେଉଁ ମହିଳାମାନେ ପାଇପାରିବେ ଏବଂ କେଉଁ ମହିଳାମାନେ ପାଇପାରିବେ ନାହିଁ? କାହିଁକିନା ବହୁତ ସାରା ମହିଳାମାନେ ଏହି କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଥିରେ ଜଣାଇ ଦେଉଛି ଯେ କେଉଁ ମହିଳା ପାଇପାରିବେ ଏବଂ କେଉଁ ମହିଳା ପାଇପାରିବେ ନାହିଁ। ଫାଷ୍ଟ ହୋଇଛି, କେଉଁ ମହିଳାମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁ ମହିଳାମାନେ ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ଦିଆସରିଛି ଏବଂ ଏବେ ଆପଣଙ୍କର ଚତୁର୍ଥ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ। ତେବେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ପାଇଛନ୍ତି, ଅର୍ଥାତ୍ ଯେଉଁମାନେ ରେଗୁଲାରଲି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇ ଆସୁଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, ଆଉ କେଉଁମାନେ ପାଇପାରିବେ ନାହିଁ? ଦେଖନ୍ତୁ, ଆପଣମାନେ ଯେଉଁ ଆବେଦନ କରିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ଯେଉଁ ଆବେଦନ କରିଛନ୍ତି, ଆବେଦନ କଲା ସମୟରେ ଆପଣ ଯଦି ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିନାହାନ୍ତି, ତାହେଲେ ଆପଣ ଏଇ କିସ୍ତିରେ ବାଦ ପଡ଼ିବେ। ଆପଣଙ୍କୁ ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ନାହିଁ। ନେକ୍ସଟ ହେଉଛି, ଆଉ କେଉଁମାନେ ବାଦ ପଡ଼ିବେ, ଅର୍ଥାତ୍ କେଉଁମାନେ ଆଜିର କିସ୍ତିରେ ଟଙ୍କା ଆଉ ପାଇପାରିବେ ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ଯଦି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନେ ମଧ୍ୟ ଏହି କିସ୍ତିରେ ବାଦ ପଡ଼ିବେ। ଏହା ସହିତ ଯେଉଁମାନେ ଯୋଗ୍ୟ ନୁହନ୍ତି, ତଥାପି ଆବେଦନ କରିଦେଇଛନ୍ତି, ଅର୍ଥାତ୍ ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରୀ ଚାକିରି କରୁଛନ୍ତି, ଆପଣ ଯଦି ମଣ୍ଡି ମାଧ୍ୟମରେ ଅଧିକ ଧାନ ବିକ୍ରୟ କରୁଛନ୍ତି, ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ରହିଛି, ଏଇ ଯେଉଁ ଆପଣଙ୍କର ହିତାଧିକାରୀ ଗୁଡ଼ିକ ରହିଛନ୍ତି, ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଇନ୍ଏଲିଜିବୁଲ୍ ଅଟନ୍ତି, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ନୁହନ୍ତି ଏବଂ ସେମାନେ ଆବେଦନ କରିଦେଇଥିଲେ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଏହି କିସ୍ତିରେ ବାଦ ଦିଆଯାଇଛି। ସେମାନେ ମଧ୍ୟ ଏହି କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ କେଉଁମାନେ ଟଙ୍କା ପାଇପାରିବେ ନାହିଁ। ତେବେ କେଉଁମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ, ଅର୍ଥାତ୍ ସରକାରଙ୍କ ତରଫରୁ ଏହି କିସ୍ତିରେ କେଉଁମାନଙ୍କୁ ଟଙ୍କା ଦିଆଯିବ? ଦେଖନ୍ତୁ, 1 ନମ୍ବରରେ ରହିଛନ୍ତି ଯେ ଯେଉଁମାନେ ଆପଣଙ୍କର ନୂଆ ଆବେଦନ କରିଛନ୍ତି। ସରକାରଙ୍କ ତରଫରୁ ଆପଣଙ୍କର ନଭେମ୍ବର ମାସରେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ନ୍ୟୁ ଆବେଦନ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଇଥିଲା ଏବଂ ସେହି ସମୟରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ଏହି କିସ୍ତିରେ ଟଙ୍କା ପାଇବେ, ଯାହାକି ସେମାନଙ୍କର ସଂଖ୍ୟା ମଧ୍ୟ ରହିଛି 1,78,398 ଜଣ ନୂଆ ହିତାଧିକାରୀ ଆଜିର କିସ୍ତିରେ ଯାହାକି ସିଧାସଳଖ 5000 ଟଙ୍କା ଲେଖାଏଁ ପାଇପାରିବେ। ଏହା ସହିତ ଆଉ କେଉଁମାନେ ପାଇପାରିବେ? ଦେଖନ୍ତୁ, ଯେଉଁମାନେ ଗ୍ରିଭେନ୍ସ ଦେଇଛନ୍ତି, ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ସେଇ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 24,018 ଜଣ ହିତାଧିକାରୀ ଯାହାକି ଅଭିଯୋଗ କରିଥିଲେ ଏବଂ ସେମାନଙ୍କୁ ଯାହାକି ଯୋଗ୍ୟତା କରାଯାଇଛି, ଅର୍ଥାତ୍ ସେମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହି କିସ୍ତିରେ 24,018 ଜଣ ହିତାଧିକାରୀ କେବଳ 10,000 ଟଙ୍କା ଲେଖାଏଁ ସେମାନେ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଗ୍ରିଭାନ୍ସ ଦେଇଥିବା ହିତାଧିକାରୀଙ୍କୁ ଏହି କିସ୍ତିରେ 10,000 ଟଙ୍କା ଦିଆଯିବ। ଅର୍ଥାତ୍ ସେମାନେ ସିଧାସଳଖ ଡିବିଟି ମାଧ୍ୟମରେ 10,000 ଟଙ୍କା ଲେଖାଏଁ ପାଇପାରିବେ, କାହିଁକିନା ସେମାନେ ଆପଣଙ୍କର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଯାଇଥିଲେ ଏବଂ ସେମାନେ ଯୋଗ୍ୟ ଅଟନ୍ତି। ଏବେ ଯାହାକି ସେମାନଙ୍କୁ ସାମିଲ କରାଯାଇଛି, ସେଥିପାଇଁ ସରକାରଙ୍କ ତରଫରୁ ତାଙ୍କର ଆଗ କିସ୍ତିର ଟଙ୍କା ଯେଉଁ ଦୁଇଟା ରହିଯାଇଛି, ଦୁଇ କିସ୍ତିର ଟଙ୍କା ସେମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ତା ସହିତ ଆଉ କେଉଁମାନେ ପାଇପାରିବେ ଦେଖନ୍ତୁ। ଆଉ ଆପଣଙ୍କର 2,55,765 ଜଣ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କର କି ପୂର୍ବରୁ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ରହିଥିଲା। ଟେକ୍ନିକାଲ ଇସ୍ୟୁ କାରଣରୁ ଯାହାକି ସେମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଯାହାକି ଏହି କିସ୍ତିରେ ଟଙ୍କା ଦେବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତାଙ୍କରି ସଂଖ୍ୟା ରହିଛି 2,55,765। କ'ଣ ଟେକ୍ନିକାଲ ଇସ୍ୟୁ ଦେଖନ୍ତୁ। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁତ ସାରା ହିତାଧିକାରୀ ବାଦ ପଡ଼ିଯାଇଥିଲେ। ସେମାନେ ଯୋଗ୍ୟ ହୋଇକି ମଧ୍ୟ ସରକାରଙ୍କ ତରଫରୁ କୌଣସି ତ୍ରୁଟି କାରଣରୁ ସେମାନଙ୍କୁ ଯାହାକି ବାଦ ଦିଆଯାଇଥିଲା। ଦେଖନ୍ତୁ, କିଛି ମହିଳାଙ୍କର ମୃତ୍ୟୁ ହେଇନାହିଁ, କିନ୍ତୁ ସେମାନଙ୍କୁ ମୃତ୍ୟୁ ଘୋଷଣା କରିକି ବାଦ ଦିଆଯାଇଥିଲା। କିଛି ମହିଳା ଯାହାକି ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, କିନ୍ତୁ ସେମାନଙ୍କୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି କୁହାଯାଉଥିଲା। କିଛି ମହିଳାଙ୍କ ପାଖରେ ଚାରିଚକିଆ ଗାଡ଼ି ନାହିଁ, କିନ୍ତୁ ସେମାନଙ୍କର ପାଖରେ ଚାରିଚକିଆ ଗାଡ଼ି ଅଛି ବୋଲି ସରକାରଙ୍କ ତରଫରୁ କାଟି ଦିଆଯାଇଥିଲା। ଏହା ସହିତ କିଛି ଚାକିରି କରୁଛନ୍ତି ବୋଲି ମଧ୍ୟ କାଟି ଦିଆଯାଇଥିଲା। ତା ସହିତ କିଛି ମହିଳାଙ୍କ ପାଖରେ ଅଧିକ ଜମି ଅଛି ବୋଲି ସରକାରଙ୍କ ତରଫରୁ କାଟି ଦିଆଯାଇଥିଲା। ଏଇ ଯେଉଁ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ସେମାନେ କଟି ଯାଇଥିଲେ, କିନ୍ତୁ ସେମାନେ ଯୋଗ୍ୟ ଅଟନ୍ତି, ସେଇମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଆଜିର କିସ୍ତିରେ ଟଙ୍କା ଦିଆଯିବାର ଅପଡ଼େଟ୍ ରହିଛି, ଯାହାକି ସରକାରଙ୍କ ତରଫରୁ ଯେଉଁମାନଙ୍କର ଟେକ୍ନିକାଲ ଇସ୍ୟୁ କାରଣ ପାଇଁ କଟିଯାଇଥିଲା, ସେମାନେ ଯାହାକି ଆଜିର କିସ୍ତିରେ 10,000 ଟଙ୍କା ପାଇପାରିବେ। ଅର୍ଥାତ୍ ସେମାନଙ୍କର ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି। ଦେଖନ୍ତୁ, କିଛି ମହିଳାଙ୍କର ତିନିଟା କିସ୍ତି ମଧ୍ୟ ପେଣ୍ଡିଂ ରହିଛି ଏବଂ କିଛି ମହିଳାଙ୍କର ଦୁଇଟା କିସ୍ତିର ଟଙ୍କା ମଧ୍ୟ ପେଣ୍ଡିଂ ରହିଯାଇଛି, ଯାହାକି ସରକାରଙ୍କର ତ୍ରୁଟି କାରଣରୁ ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଉନଥିଲା। କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ଯାହାକି ସେମାନେ କଟି ଯାଇଥିଲେ, ସେମାନେ ମଧ୍ୟ ଏହି କିସ୍ତିରେ ଟଙ୍କା ପାଇପାରିବେ। କିଛି ମହିଳା 10,000 ପାଇବେ ଏବଂ କିଛି ମହିଳା ଯାହାକି 15,000 ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏମାନଙ୍କୁ ମଧ୍ୟ ଆପଣଙ୍କର ଟଙ୍କାଟି ଦିଆଯିବାର ଅପଡ଼େଟ୍ ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।